ଦଣ୍ଡ ନୃତ୍ୟ କେତୋଟି ପଦ ଅଛି? ଦଣ୍ଡ ନୃତ୍ୟ କାହାଠାରେ ଶେଷ ହୁଏ? ଆଜି ପର୍ଯ୍ୟନ୍ତ ମୁଇଁ ତ ଆଜି ଡଣୁଆଏ, ଆଉ ବହୁତ ବଡ଼ ଗୁରୁମାନେ ବି ଅଛନ୍, ଦଣ୍ଡର ଶେଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି ନେଇ ଗାଇ ପାରବାର୍।
ହଁ।
ଆଉ ସେ ଦଣ୍ଡର ଶେଷ ପର୍ଯ୍ୟନ୍ତ ମୁଇଁ ବି ନେଇ ଘୁଷବାର୍। କିନ୍ତୁ ଦଣ୍ଡ ହଉଛି 72 ପଦ।
ହଁ।
ପ୍ରଥମ ପଦ ହେଲା ଜୟ ଲଳିତ ଲକ୍ଷ୍ମଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଆଗ ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନ କେଶୀ ରାଧିକା ବର, ଯେ ତୁମ ପାଦେ ରହୁ ଚିତ୍ତ। ନିଶ୍ଚିନ୍ତରେ ରହୁ ଏହି ଆଜ୍ଞା ହେଉ ମହାପ୍ରଭୁ, ମହାପ୍ରଭୁ ହେ। ହରି ହେ ଗାଇବି ତୁମ୍ଭ ଚରିତ୍ର ମହାପ୍ରଭୁ ହେ। ଏଇଟା ହେଲା ପ୍ରଥମ ପଦ।
ହଁ।
ଆର୍ ଶେଷ ପଦ, ଶେଷ ପଦ କେନ୍ଟା ଜାଣିଛ?
କେନ୍ଟା?
ଆହା ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ, ଆହା ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆହା ରାଧା ଦାମୋଦର ଯୋଡ଼ି ବେନି କର ସୁଜ୍ଞ ଜନ, ସୁଜ୍ଞ ଜନ ହେ, ସୁଜ୍ଞ ଜନ ହେ। ହରି ହେ ଯୁଗଳ ହେନା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ। ପ୍ରଥମ ପଦ ଏବଂ ଶେଷ ପଦ ଆଜ୍ଞା ମାନଙ୍କୁ ବୁଝେଇକରି କହିଲି।
ହଁ।
ମଝିର ପଦ ଆଜି ପର୍ଯ୍ୟନ୍ତ ମୁଇଁ ବି 72 ପଦ ହିସାବରେ ଦୁଇ ପଦ ମୁଇଁ କହିଛେ, ଆର୍ 70 ପଦ ଆମେ ବି ନେଇ ଜାନବାର ତାହେଲେ, ଆଉ ଆମର ଗୁରୁମାନେ ବି ନେଇ ଜାନବାର।
ହଁ।
ତ ମତେ କ୍ଷମା କରିବେ, 72 ପଦ ପର୍ଯ୍ୟନ୍ତ ମୁଇଁ ବି ନେଇ ଘୁଷବାର ତାହେଲେ, ସେଥିଲାଗି ପ୍ରଥମ ପଦ ଆଉ ଶେଷ ପଦ ମୁଇଁ ଆପଣମାନଙ୍କୁ ବୁଝେଇକରି କହିଲି।
ହଁ।
ଏ ନନି, ଦଣ୍ଡ, ଦଣ୍ଡକେ ବୁଝିଲେ ପାଇସନ୍ ଖଣ୍ଡ।
ଖଣ୍ଡ।
ଦଣ୍ଡ କେବଳ ହରିବଂଶ ଭାଗବତରୁ ନେଇ ଆସିବା।
ହଁ।
ଦଣ୍ଡ ବହୁତ ସାରା ପୁରାଣ, ଯେନ୍ତା ଗୋଟେ ମହୁମାଛି ସବୁ ଫୁଲର ରସକେ ଏକାଠି କରି କରି ମହୁ ରସ କରସି।
ହଁ।
ଠିକ ସେନ୍ତା ଦଣ୍ଡ ଗୋଟେ ବି ସବୁ ପୁରାଣ ଶାସ୍ତ୍ରକେ ଜୋଟ କରି କରି ଦଣ୍ଡରେ ଛଡ଼ ରସ ଭରି ରହିଛି।
ହଁ।
ଦଣ୍ଡରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ମାଇଲାଜଡ଼, ଦଣ୍ଡ ସବୁ ଗୀତ ଗାଇ ପାରସି। ତେଣୁ କରି କରି ନାଚର ଭିତରେ ଦଣ୍ଡକେ କହେସନ୍ ଏଣ୍ଡ୍ରା।
ହଁ।
ଆମେ ଯଦି ମଣିଷ ଜନ୍ମ ପାଇଛୁ ମାତ୍ରକେ ସେଇ ପ୍ରଭୁ ଦେବଦେବ ମହାଦେବ ପ୍ରଭୁଙ୍କର ଆଶୀର୍ବାଦ ଆମେ ସମସ୍ତେ ଲାଭ କର୍ମା।
ହଇ ଗୋ।
ଆଉ ଭଗବାନଙ୍କର ସେବାରେ ଆମର ମନକେ ଲୀନ କର୍ମା।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ,
ହଁ।
ରାଧେ କୃଷ୍ଣ ରାଧେ କୃଷ୍ଣ। ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆହା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ଆହା।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଏ ନନି,
ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଁ।
ବୋଇଲେ ଏଇ ଗାଁଟା ଆଜି ତମକୁ କେନ୍ତା ଲାଗୁଛେ କହ ତ?
ମା, ମତେ ଏଇ ଗାଁ କେ ଦେଖିଲେ ରଥ ଘିଚା ବାଗି ଲାଗୁଛି।
ରଥ ଘିଚା ନା ଗୋ।
ଭିଡ଼ ଭଟକା କେ ଦେଖିକରି ନାଇଁ ଗୋ?
ହଁ।
ନାଇଁ, ନାଇଁ, ଇ ଗାଁ ନା କାଣା କିରେ ବନି?
ଇ ଗାଁ ନା ସହେଲା।
ଶହେ ଝରନି ପାଲି ରେ ବେଡ଼ି।
ଝରନି ପାଲି।
ବେଡ଼ି ଲାଜୁଛି।
ମକେ ମାମା ନି ବଲୁ।
ନି ବଲୁ।
ଇ ଝରନି ପାଲି ନେଇ କହି କରି ଆଜିକେ ଇ ଗାଁଟାକୁ ତୁମେ
ହଁ।
ଏଟାକେ ଝରନି ପାଲି ନାଇଁ ବଲି କରି ଏଟାକେ ଦୁସରା ପାଲି ଗୋଟେ ବଲି ଦେବାର କଥା।
ନାଇଁ, ନାଇଁ, ଇ ଗାଁକେ ଆଜି ଠାରୁ ତୁମେ ବୃନ୍ଦାବନ ବୋଲି କରି କହିବ।
କେ ବନ?
ବୃନ୍ଦାବନ।
ଓଏ ଗୋ।
ହୁଁ।
ଆମର ଗାଁ କେ ଆମର ବାପ ଦାଦି ପୁରଖା ଲାଗନୁ ଆମର ଗାଁ କେ ଝରନି ପାଲି ବୋଲି ଦେଇଛନ୍।
ହଏ।
ବୃନ୍ଦାବନ ବୋଲି କରି ଲେଖିଦେବା କଥା 1 ମିନିଟ ବି ନି ଲାଗେ, ଲେଖିଦି ହେବା। ମଗର କି ମାତ୍ର କିନ୍ତୁ ପରନ୍ତୁ ତୋର ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟା।
ଏତେ ଜିନିଷ କାଇଁ ବଦଲା ତ ପିଲା? ନହେଲା ନହେଲା କଥା, ଏତେ ଜିନିଷ ବଦଲାବା ଲାଗି ମୁଇଁ ତମକୁ କହୁଛେ। ସବୁଦିନ ଗାଁକେ ତୁମେ ବୃନ୍ଦାବନ ବୋଲି କରି କହିବ କାଇଁ?
ହଁ।
ବୋଇଲେ ଇ ଗାଁତି ଆଜି ଆମର ଅଭିଲିପ୍ସା ବାଲିକାର ତାର ଜନ୍ମଦିନ କି କାଣା ପାଳନ କଲେ ବୋଲିକରି ଆଜି ଆମର ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଡାକିଛୁ। ଯେ ବେଞ୍ଜାରେନ ଦଣ୍ଡ ନୃତ୍ୟରେ ସବୁବେଳେ ପୁରାଣ ଶାସ୍ତ୍ର କଥା ହିଁ ଆଲୋଚନା ହେବା।
ହଁ।
ବୋଇଲେ ପୁରାଣ ଚାଲୁଥିବା ସକାଳ ପୁଆ ତକ, ବୋଇଲେ ଏଇ ଗାଁଟା ସକାଳ ପୁଆ ତକ ବୃନ୍ଦାବନ ହେଇକରି ଥିବା।
ଥିବା ଗୋ।
ଏ ନାନୀ।
ଓ।
ଶୁଣବା।
ହଁ।
ହି ରାଧା, ଏଇଟା ଆମର ଅଭିଲିପ୍ସା ବାପା, ତାଙ୍କର ବାପାର ଫରମାଇଶ ଥିଲା।
ଫରମାଇଶ ଥିଲା।
ଚାଲି ଆସେ ସୌମ୍ୟ ଜାନି ହୋ ନନୀ, ହେ ନନୀ ଲାଲ ଶାଢ଼ୀ ପନତ କାନି।
ତମ ଲାଲ ଶାଢ଼ୀ ତ ଝକଝକି ଯାଉଛେ ଗୋ।
ନାଇଁ ରେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଏ ଜଗତେ।
ବୋଇଲେ ଯୁଗକେ ହିସାବ, ଯୁଗକେ ଧରିକରି ଚାଲିଲେ ଯେ କରି ଚାଲି ପାରବ।
ହଁ, ହଁ।
ଆଗରେ ଦଣ୍ଡ କାଣା ଏନ୍ତା ଶାସ୍ତ୍ର ଚାଲୁଥିଲା ଭାଇ?
ହଁ।
ଦଣ୍ଡ କେବଳ ରାଧା କୃଷ୍ଣଙ୍କର ଲୀଳା, ରାଧା କାଣା କୃଷ୍ଣକେ ପ୍ରଶ୍ନ ପଚରୁଥିଲେ।
ଚୌପଦୀ।
ରାଧା କୃଷ୍ଣକେ ଚିଡ଼ଉଥିବେ, କୃଷ୍ଣ ରାଧାକେ ଚିଡ଼ଉଥିବେ, ସେନ୍ତା ଗୀତ ଲେଖା ହେଇଥିଲା।
ହଁ।
କିନ୍ତୁ ଆଜିକାଲି ଯଦି ପୁରାଣ ଶାସ୍ତ୍ର ଆମେ ଯଦି ନେଇ ଗାମା ବେଲେ ମା ଭଉଣୀ ବସିକରି ଗୋଟେ ପାଖେ ଶୁନି ପାରବେ କି? ଚୌପଦୀ କି କେତେ ପର୍ଯ୍ୟନ୍ତ ଶୁଣିବେ? ତ ଦଣ୍ଡକେ ଯୁଗ ହିସାବରେ ନେବାକେ ପଡୁଛି, ବୁଝିପାରୁଛ?
ହଁ, ହଁ।
ଆଉ ସେଇ ଯୁଗ ହିସାବରେ ଆମେ ଶାଢ଼ୀ ମଧ୍ୟ ଧାରଣ କରବାକେ ପଡୁଛି।
କଷ୍ଟ୍ୟୁମ ଫେର ଚେଞ୍ଜ ହଉଛେ ପୁତା।
ହିନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତିନେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ନନି ହୋ, ଶିବ ବରରେ ବଳିଆର, ଶିବ ବର ପାଇକରି ବୃଷଭାନୁ ମୋର ପିତା ଥିଲେ, ମୋର ମାତା ଥିଲେ ଚଞ୍ଚଳା ଦେବୀ, ଅନ୍ୟ ନାମ ହଉଛି ତାଙ୍କର କୀର୍ତ୍ତିଦା। ଏ ସୁର ନନୀ, ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି।
ରାଧା ଗୋପପୁର ବୃନ୍ଦାବନରେ ଚାଲି ଆସୁଥିଲେ।
ଚାଲି ଆସେ।
ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। ତୁମର ଚିଠି ବଡ଼ ହେଲା, ପଇସା ତ ଛୋଟ ହେଲା ଏଟା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
କୋଟି ଚନ୍ଦ୍ର।
ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ନନି ହୋ, ଆଖିନେ କଜଳ ଗାର ଦିଶେ ଶୋଭାବନ। ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ଆଖିନେ କଜଳ ଗାର ଦିଶେ ଶୋଭାବନ। ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ନନୀର ତ ଏହି ପ୍ରକାର ରାଧା ବୃନ୍ଦାବନରୁ ଢଲି ଢଲି କରି ଚାଲି ଆସେ।
ହଇ ଗୋ।
ଈଶ୍ୱର ନନୀ।
ହଁ।
ହଁ, ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରିଲେ।
କାଣା?
କାଁ ବୋଲିକରି?
କାଁ ବୋଲି?
ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ତମକୁ ଖୋଜି ଖୋଜି ଆସିଲି, କିନ୍ତୁ ତୁମର ଦେଖାନି କି ଦର୍ଶନ ତ ନାରଦର କଥା ଶୁଣିକରି ଭଗବାନ ବିଷ୍ଣୁ ନାରଦକେ କାଁ ବୋଲେ ଜାଣିଛ?
ହଁ। ହଁ। ଦର୍ଶନ ନାହିଁ। କାଣା କହିଲେ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟେନ ଚ।
ହଁ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଇ ଗୋ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ, ବୈକୁଣ୍ଠ ପୁରେ ମଧ୍ୟ ମୁଇଁ ରହେ।
ରହେ, ନାଇଁ ରହେ।
ହଁ, ହଁ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହିସି।
ହଇ ଗୋ। ହଁ।
ରହେସି, ରହେସି, ରହେସି।
ବୋଇଲେ ଇ ଜାଗାରେ ଆଜି ଖାଲି କେବଳ ପୁରାଣ ଶାସ୍ତ୍ର କଥା ଆରମ୍ଭ କର।
ଆଲୋଚନା ହବ।
ବୋଇଲେ ଇ ଲୋକେ ଭଗବାନଙ୍କର ନାମ ଗାନ ଚାଲୁଥିବା। ବୋଇଲେ ଭଗବାନଙ୍କର ଇନେ ବି ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କ୍ୟା ବୋଲି କହିଲେ ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ନିରନ୍ତରେ, ତମ ନିରନ୍ତରେ ଥାଅ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ଜଗନ୍ନାଥ ଦାସ ଚାହିଁଥିଲେ ଓଡ଼ିଆ ଭାଗବତରେ
ହଁ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖି ପାରିଥିତେ, କିନ୍ତୁ ତିନି ଥର ଗୋବିନ୍ଦ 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 ଲେଖିଲେ।
ହଁ।
କାହିଁ ଯେ ଲେଖିଲେ?
କାହିଁ ଯେ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି।
ଗୋବିନ୍ଦ ଅକ୍ଷର ତିନି, ସଜନୀର ଗୋବିନ୍ଦ
ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ମା ଭଉଣୀ।
ବୁଝାଇ
ନନିଲ, ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଜ୍ଞାନମୟ କଳ୍ପତରୁ।
ହଁ। ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ।
ନନିଲ, ମନ ଧ୍ୟାନ ଦେଇକି ଶୁଣ।
ହଁ। କହ।
ଆମର ଦାଦା ବହୁତ ବଡ ଚିଠିଟେ ଦେଇଛନ୍, ମାତ୍ର କମଜୋର ତୁମେ ପେମେଣ୍ଟ କରିଛ। ତିନିଟା ପ୍ରଶ୍ନ କରିଛ 10 ଟଙ୍କା।
ନୂଆ ନୂଆ ରେଟ୍ ଟିକେ କମ ଥିସି ନା ଗୋ, ଜୁନା ହେଲେ ବଢସି।
ଜୁହାର ପ୍ରଭୁ। ତାପରେ ବାକି କଥାବାର୍ତ୍ତା ମା ଭଉଣୀ ସମସ୍ତେ ଅସନ୍ତୁଷ୍ଟ ହେଲେ ବୋଇଲେ ଆଜି ବୁଝେଇ କରି କହମା ପବିତ୍ର କଥା।
ହଁ।
ଦଣ୍ଡ
କେନ୍ତା ହେସି?
ରାଧା କୃଷ୍ଣ ଲୀଳା ଠାରୁ ଆରମ୍ଭ କର୍ମା।
ହଁ।
ଆଗ ରାଧିକା ବଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଶୁଣ, ଆଦ୍ୟ ଜନମ ଜାତ ମଣ୍ଡଳେ
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ ଏ ମା ପାରୁ ସେ ରହିଲେ ନନି କେଲି ଆରମ୍ଭିଲେ।
ଆରମ୍ଭ
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ମୋର ମାତା ପିତା କିଏ ଥିଲେ ଜାଣିଛ ବନି?
କି ଗୋ?
ଆଗ ରାଧିକା ବଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ମନ ଦେଇ ପିତା ଅଟଇ,
ଆଗ ସୁପ୍ରଭା ବଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମାତା ତୋହର ତୋହର
ଆଗ ମାତା ମୋର ତପ କଳା, ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କଲେ।
ତପ କଳା। ହଁ।
ଆଗ ତପେ ତ ସହଇ ନନି ବର ଦେଲେ ବି ସୁରୁ ନନି ହେଲେ ବାରଟି ଦୁଇତା ହେଲା।
ବିହି ବାରଟି ଦୁଇତା ହେଲା।
ଏ ନନି, ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଁ। ହଇ ଗୋ।
ତ ବାପା ମା ମତେ ଅସୁନ୍ଦରୀ ବୋଲିକି ଗୋଟେ ମଞ୍ଜୁଷା ଭିତରେ ଭରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଭରିଦେଲେ। ହଁ।
ନନି ହୋ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ଓ ମୋହି
ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି
ଆଗ।
ହେ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଯେତେବେଳେ ମତେ ଅସୁନ୍ଦରୀ ବୋଲିକରି ପଦ୍ମବନରେ ଠେଲି ଦେଲେ, ସେ ପଦ୍ମ ଫୁଲ ଭିତରେ ଯାଇକରି ରାଧା ରହିଥିଲେ।
ହଁ ହଁ। ହଁ।
ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ
ଆଚ୍ଛା,
ହଇ ଗୋ।
ପଦ୍ମବନକୁ ଯାଇଛନ୍।
ହଁ ହଁ।
ଯାଇଛନ୍।
ତ ପଦ୍ମ ଫୁଲରେ କାଣା ଦେଖିଲେ?
କାଣା?
ରାଧାଙ୍କୁ ଦେଖିଲେ।
ହଁ।
ଆଉ ଉଠେଇ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଲେ।
ଆଚ୍ଛା,
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ କଲେ।
ହଁ।
କଲେ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ
କାନ୍ତି
ହଁ।
ଧାରୀ ଚଙ୍ଗା
କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ରାଧିକା।
ଆଗ ରାଧିକା ବୋଲି ନାମ ମୋହର
ରାଧିକା।
ମୋହର।
ନନିହ ଦେଇ ଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। କଳାରେ ସମ୍ମାନ ରକ୍ଷା କରି କରି ଆମର ଦାଦା ଜଣେ ଫୁର ଫାର ଘିଚି କରି ଦେଇଦେଲେ ଗୋ।
ହଁ,
ତାଙ୍କର କଲଜା କେଡ଼େ ଥିବା ଭାବି ଦେଖ। 500-500 ଟଙ୍କା ସମସ୍ତଙ୍କୁ ଦେଇଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ। ବଡ଼ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ବେଲେ ଦଣ୍ଡକେ ଆରମ୍ଭ କର ବେଲେ ଇହାଦେ ଦଣ୍ଡ ହିଁ ଆରମ୍ଭ ହେଲା।
ହଁ। ହେଲା।
ରାଧା ଜନ୍ମ ଠାରୁ ରାଧା ମୃତ୍ୟୁ ପର୍ଯ୍ୟନ୍ତ ବୁଝେଇ କରି
ହଁ।
ଗୋଟେ କଥା ହେସି ପୁତା ବୋଇଲେ ଦାନୀ କାହାକେ କହେସନ୍ ଆର୍ ଦାତା କାହାକେ କହେସନ୍?
ଯିଏ ଦାନ କରସି,
ଯେନେ ମାଙ୍ଗଲେ ଦେସି ସେଟା ହେଲା ଦାନୀ, ଆର୍ ଯେନେ ମନ ଚିନି କରି ଦେସି ସେଟା ହେଲା ଦାତା।
ଏଇଟା ହଉଛନ୍ ସେ ଦାତା।
ଦାତା।
ମନ ଚିହ୍ନି କରି ତମକୁ ଦେଲେ ସକାଳେ ଘିନିନ ଘିନା ଖାଇବ ବୋଲିକରି। ହଁ
ଆର୍ ନହେଲେ ମହାଦାନୀ କର୍ଣ୍ଣ ମାଙ୍ଗଲେ ଦିଏ, ମନ ଚିନି କରି କାହା କୌଣସି ଲୋକ ନେଇ ଦଉତି।
ବୋଲି ରାଜା
ଦାନବୀର ହରିଚନ୍ଦ୍ର ମାଙ୍ଗଲେ ଦିଏ, ମନ ଚିନି କରି କାହାକେ ନେଇ ଦଉତି।
ଏଇଟା ମନ ଚିହ୍ନି କରିଦେଇଛନ୍ ବୋଲେ ଦାତା।
ସେଟା ହେଲା ଦାତା।
ଏ ନନି, ତ ରାଧା ଦ୍ୱାପର ଯୁଗରେ ଏନ୍ତା ଭାବରେ ଜନ୍ମ ହେଲେ।
ଓ ଜନ୍ମ ହେବାଟା ହେଲା।
ହଁ
ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଥିଲି ଗୋ। ଓହୋ,
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ଆଚ୍ଛା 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 ଆଚ୍ଛା, ଶୁଣବ।
ହଁ।
ହେଲ ତ ହେଲ, ଠିକ କଲ। ହେଟା ଯେତେବେଲେ କେତେ ଦିନ ଥିଲ ହେଟା ବି କହିବ। ଯଦି ଗାଧି ଗଲ ବେଲେ ନଲକୁଆଁ ତି ସେ ଗାଧଲ କି ବୋର ତି ସେ ଗାଧଲ?
ନାଇଁ ଗୋ ପିଲା, ତମକୁ କା ମାଝି ଜନ୍ମ କରୁଥିଲା? ମାଝି ଲୋକର କଥା ମାନେ ହଉଛ ତୁମେ?
ଏ ମା, ଏ ମା କରୁଥିଲା ନା, ମୁଇଁ ନି ବଏନି। ମୋର ମା ଆର୍ ମୋର ବୁଆ କଥା ହଉଥିଲେ ଯେ ଚାରିଟା ତ ବାବୁ ହେଲା ନା ହୋ, ଇଥର ଲାଷ୍ଟଟାକେ ନନି କର୍ମୁ ନା ବଲି ଦେ ମୋର ମା।
ହଁ
ମୋର ମା ପେଟ ଭିତରେ ମୁଇଁ ଥିନି ନେ ବୁଆ ମୋକେ ନନି କରବେ ନା ବଲି କରି ନେଲେ ଅଧା ଫିଟିଂ ହେଇଥିଲା ନା ମୋରତି।
ହଁ ହଁ ହଁ, ତ ହେଟା କେନ୍ତା ସେ କହିଲା?
ଏଟା ସବୁ ପୁରା କ୍ଲିୟର କରି କରି ଦେଖ ତୁଇ କାଁ କରି।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
କହୁଛି ପୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ଥିନି। ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ନନିଲ, ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଇକରି ସ୍ତ୍ରୀ ତାଙ୍କର ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ।
12 ବର୍ଷ ଯେତେବେଳେ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଇ ଗୋ। ହଁ। ହେଇଥିଲ।
ଯେତେବେଳେ 7 ଦିନ ପର୍ଯ୍ୟନ୍ତ ମତେ ପୁରିଗଲା, 7 ଦିନ ପୁରିଲା ପରେ ମୁଇଁ ସ୍ନାନ କରିବା ପାଇଁ ନଦୀ ତଟକେ ଗଲି।
ଗଲେ, ଗଲେ, ଗଲେ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ମୋ ସଖୀର ନାମ ହେଲେ ସୁଚିତ୍ରା।
ସୁଚିତ୍ରା।
ନଦୀର ନାମ ହେଲେ ମଣିଭଦ୍ରା।
ହଁ, ହଁ।
ଶୁଦ୍ଧ ସ୍ନାନ ଯେତେବେଳେ କରି ଯାଉଛି, ଆଜିକାଲି ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍।
ହଁ ଗୋ। ହଁ, ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ।
ତମେ କାଣା ମାଖି କରି ଅଙ୍ଗ ଶୁଦ୍ଧି କଲ, କେନ୍ତା କପଡ଼ା ପିନ୍ଧି କରି ଆଇଲ, ସେ କଥା ଫେର କ୍ଲିୟର।
ଶୁଣବ। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଶୁକ୍ଳ ବସ୍ତ୍ର କରିଲି ଧାରଣ ଦେଖ ସୁଜ୍ଞଜନ, ସୁଜ୍ଞଜନ। ନନି ହୋ, 12 ପ୍ରକାର ଫୁଲ ଫଳ ମାଖିକରି ରାଧା ଦେହ ଶୁଦ୍ଧ କଲେ।
ହଁ, ହଁ।
ସୁରଭି ଗାଈର ମଳମୂତ୍ର ଆଣିକରି କେଶକେ ଛଣାଲେ।
ଛଣାଲେ।
ଆଉ ଶୁକ୍ଳ ବସ୍ତ୍ର ପିନ୍ଧିକରି 10 ବୁଡ଼ ଦେଇକରି ମଣିଭଦ୍ରା ନଦୀରେ ଶୁଦ୍ଧ ସ୍ନାନ କଲେ।
ହଁ।
ନନି ହୋ, କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୋଗର ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା ନଣନ୍ଦେ ସକାଳେ କରିବ ଦେଖା। ଏହି ପ୍ରକାରେ ଗୁରୁବାର ଦିନେ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
କହେସନ୍।
ହଁ ଲୋ।
ଯେ ବହୁ, ଗୁଟେ କଥା।
କାଇଁ କଥା?
ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଇହାଦେ ପରେ କର୍ମା ନା ପରେ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛି।
ହଁ, ହଁ।
ଇ ସାତଟା ବାରରେ
ଆରେ କପା ବେର କେଇ ଗଲା?
ଛି ଗୋ ପିଲା, ଶୁଣା ଶୁଣି ପାଇସ କି ତୁମେ ନାଇଁ? ସାତଟା ବାରର କଥା ବୋଲୁଛନ୍।
ଯେ ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଏଁ ପୁଣ୍ୟ କାଏଁ ଫଳ ମିଲସି, ସେ କଥା ଟିକେ କହ।
ସାତଟା ବାରର କଥା?
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ରବିବାର ଦିନ ଗୋ।
ଏ ମା, ମୁଇଁ ମଙ୍ଗଳବାର ଦିନେ ହେନି।
ମା, ତୁଇ ବି ରଜବତୀ ହେଲୁ ଗୋ?
ଜନମ ହେନି ଗୋ।
ରଜବତୀ ରେ ଗାଡ଼ସୁଆ।
ଓ, ତମର ବତୀର କଥା ଚାଲିଛି।
ହଁ, ହଁ।
ଶୁଣବ?
ହଇ ଗୋ।
ଏ ମା, ତମର କେନ୍ତା ବତୀ?
ଲାଲ ବତୀ।
ରବିବାର ହେଲେ ରଜବତୀ ହୋ ନନୀ।
ହଁ, ହଁ।
ଇଟା ମୁଇଁ ନାଇଁ କହେବାର ମନରୁ।
ହେ ଜେସି
ମନ ଗଢ଼ା କଥା ନୁହେଁ କହେବାର। ଯାହା ପୁରାଣରେ ଲେଖା ଅଛି, ଯାହା ଶାସ୍ତ୍ରରେ ପ୍ରମାଣ ସହିତ ବୁଝିକରି କହେମି, ତ ଭୁଲ ଚୁକ ହେଲେ ମତେ କ୍ଷମା କରିବେ। ଯାହା ପୁରାଣରେ ଉଲ୍ଲେଖ ଅଛି। ଏ ଶୁଣ ନନୀ, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତା ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପଣ ରହେ ତାର ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ ହଁ। ପତି।
ସୋମବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ପତି ଭକ୍ତା ସୁଖେ କରେ ଘର।
ଯାର। ହଁ। ଘର।
ଏ ମାଇ ଖୁରୁକ ମୁରୁକ ନି ହନ୍।
ପର ଘର ଯଦି ଲୋକେ ଘରଟେ ଆସିବେ ମେହମାନଟେ, ତାଙ୍କୁ ଆଦର କରିବା ପାଇଁ, ପ୍ରଶଂସା କରିବା ପାଇଁ ସେ ନାରୀଙ୍କର ଭାରି ଶ୍ରଦ୍ଧା ଥିସି।
ହଁ। ହଇ। ହଁ ହଁ।
ବୋଲେ ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ ସେ ନାରୀ।
ସୁଖୀ।
ଏଟା ତ ବୋଲছে ଯେ ଏ ଖୁରୁକ ମୁରୁକ ନି ହତେ ଯେତନା ବି ଗୋ ତାର ବଡ ମା ମାତ୍ର କାଁ ବୋଲି କହିସି ଗୋ ଚୋଲ ବି ନେ ନା।
ନାଇଁ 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 ନାଇଁ, ହେନ୍ତା ନାଇଁ। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ଅସତୀପଣ ବେଲେ ବନି ପରପୁରୁଷକେ ଦେଖିକି ଲୋଭ କରବାଟା।
ହଁ।
ଏନ୍ତା ଯଦି ଯିଏ ନାରୀର ଚଳନ ଅଛି ବୋଲେ ସେ ନାରୀ କେବେ ବି ତରି ନି ପାରେ।
ବୁଢ଼ା।
ବୋଲେ ହେନ୍ତା ଚଲନ ଥିଲା ଲୋକ ବୁଢା ବୁଢୀ ହେଲେ ବି ଛାରି ହେବାର ଚାନ୍ସ
ଛାରି ହେସନ୍ ଗୋ।
ହଁ, ଏ ନାରୀ।
ଥିସି।
ହଁ।
ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର। ରଜ ଦଶ ହଜାର କି ହୋ ରଜ ଦଶ ହଜାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ବତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ ହଁ। ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ
ହଁ ହଁ।
ୟା ବୁଧବାର ଦିନେ ହେଇଛୁ ବେଲେ କେହେନୁ ମାଜନ ଘରେ ନେସ।
ତୋକେ ଲାଜ ନି।
ଏନ୍ତି ଚାର ଚକିଆ ତୋର ଘର ବାଲା ବି ଆର୍ମି ପୁଲିସ ଭାରି ହାୟ ହ୍ୟାଣ୍ଡସମ ଥିବା ତାର ଭୁଞ୍ଜ ମୁଣ୍ଡ ଇଏଡ଼େ ଇଏଡ଼େ।
ତୁମେ ସବୁ ଜାଣିଛ।
ଓଏ ଗୋ ପୁରାଣ ଯେନ୍ଟା କହୁଛ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ।
ଧନ ଧାନ୍ୟରେ ପରିପୂର୍ଣ୍ଣ ହେସି ଯେ ନାରୀ ଯଦି ଗୁରୁବାର ଦିନ ପୁଷ୍ପବତୀ ହେଇଥିସନ୍।
ହଁ। ହଇ।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଶୁକ୍ରବାର। ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ହଁ
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ହଏ। ଶୁଣ ସୁଜନର।
ଶୁକ୍ରରେ ରଜ ଦୋଷ ଯାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ। ହଇ ଗୋ।
ୟା ଶୁକ୍ରବାର ଦିନ ହେଇଛୁ ବେଲେ ଗାନ୍ଧାରୀ ଲକ୍ଷଣ ହେସି କେନୁ କମ ସେ କମ 20-25ଟା ପିଲା ଛୁଆ।
ପୁତ୍ରବତୀ। ପିଲା ଛୁଆର କମି ନାଇଁ ହୁଏ ଗୋ।
ତମର ଚେତନା କଲେ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ଯାର। ତାର।
ଯେ ତୁମର ମନ ଦୁଃଖ କାହିଁ କରିଛ?
ହଇ ଗୋ।
ହଁ,
ମତେ ତମେ ପଚରାଲ ତମେ କାଇଁ ବାର ଦିନ ରଜବତୀ ହେଲା ବୋଲି କରି ଯେ ମୁଇଁ କହିଲି ରବିବାର ଦିନ ରଜବତୀ ହେଲା ବେଲେ ତମେ କାଣା କହୁଛ?
କାଁ ବୋଇଲେ?
ଯେ ସ୍ତ୍ରୀ ରଜବତୀ ରବିବାର ଦିନ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ କହୁଛ ଯେ କାହାକୁ ଡର ନି ଲାଗେ ଗୋ?
କେବେ ଏବେ ବିୟା ହେଇଛେ ଯେ ହେତି ଲାଗି ନାଇଁ ଡରବୁ ପୁତା,
ତମେ ଏଇଟା ବାରର କଥା କହିଲ ବୋଲିକରି ବାରର କଥା କହିଦେଲି।
ହଁ।
ଯେ ହେତି ଲାଗି ନାଇଁ ଡରବୁ, ତୋର ମୁନୁଷ ମରିଗଲେ ବି ତୋକେ ମୁଇଁ ରଖବି।
ରଖୁଛି ଗାଡ଼ସା ବୁଢା।
ହେ ଅଶୁଭ ବାର ହେଇଥିଲେ ମଧ୍ୟ
ହଁ।
କୋଶ୍ଚିନ୍ ବନ୍ଦ ହେଲା ନା ଇହାଦେ? ନାଇଁ, କୋଶ୍ଚିନ୍ ଏଲେ କହମା ନା ସମସ୍ତେ ମନା କଲେ। ଏ ଆଗର ଚିଠି ମାନେ ଅଛି ତାର ମୁଇଁ ଉତ୍ତର ନାଇଁ ଦେବାର। ମୋହରା ଗାଇ କରି ଯିମି ପଛେ। ନନି ନା ତ ଯଦି ଅଶୁଭ ଲକ୍ଷଣ ହେଇଥିଲେ, ଅଶୁଭ ବାର ହେଇଥିଲେ ମଧ୍ୟ ତୁମେ ଚିନ୍ତା ନାଇଁ କର।
ଓ। ହଁ। କାଇଁ ହେଲା ଯେ?
ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ
ହଁ। ହଁ। ହଁ।
ଠିକ।
ସମୟ।
ସମୟରେ ଯଦି ନାରୀ ପୁଷ୍ପବତୀ ହେଲେ ବୋଇଲେ ସେ ଦୋଷ ମାନେ କଟି ଯାଏସି।
ହଁ ହଁ। କଟି ଯାଏସି।
ଆଉ ନକ୍ଷତ୍ର କଥା ବି ମୋର ପାଖରେ ଅଛି, ଆସିବେ କରି କହମି ସେ କି ରବିବାର, ମଙ୍ଗଳବାର ଆଉ ଶନିବାର ଇ ତିନିଟା ଅଶୁଭ ବାର ହେଇଥିଲେ କେନ୍ ମାସରେ କେନ୍ ନକ୍ଷତ୍ରରେ ନାରୀ ପୁଷ୍ପବତୀ ହେଲେ ଶୁଭ ହେସି, ସେ କଥା ମୁଇଁ ଆସିକରି କହମି।
ହଁ। ହଁ। ହଁ।
କୁଞ୍ଜ ଘରେ କୃଷ୍ଣ ରାଧାଙ୍କର ମିଳନ ସମୟରେ।
ହଇ ଗୋ।
ବୁଝିପାରୁଛ ମାନେ?
ହଁ, ହଁ।
ଇହାଦେ ତୁମର ଦାଦା ଆସିବାର ସମୟ ହେଲାନ।
ହେଲାନ।
ଦାଦା ପହଲା ମହରା ଗୀତ ଗାଇବ ବୋଲିଥିଲେ।
ହଁ।
ତାପରେ ଇହାଦେ ଚିଠି ବି ଦେଇଛନ୍, ଆଗର ଚିଠି ବି ଅଛି। ତାହେଲେ ଆଜ୍ଞା ବି କାର୍ତ୍ତିକ ମାସର ମାର୍ଗଶିର ଏକାଦଶୀ କଥା ବି ପଚାରିଥିଲେ। ସେ କଥା ମାନେ ଆସିକରି ପୁଣି ଥରେ ଏକା ପାରେକେ ସବୁ କଥା ନାଇଁ ହେଇଯାଏ କି? ମୁଇଁ ଜଣେ ଲୋକ ଯଦି ଥିମି ବେଲେ ଇହାଦେ ଚେୟାର ବାଜିଲେ ବି ମୋର ପୁରାଣ 19 ସରେନ। ତ ଆସିକରି ପୁଣି ଥରେ ତୁମର ଦାଦା
ଏ ମା, ତାକରଟା ଜମା କରିଦେଇତା, ତାକର ଟାଇମ
ସବୁ ଜମା ଅଛି, ଆର୍ ଚାରିଟା ପାଞ୍ଚଟା ଚିଠି ଅଛି।
ହଁ।
ଗୋଟେ ଗୋଟେ କରି ସକାଳ ପୁଆ ତ ଖାଲି ନେଇ ବୁଝାମା କେ, ନେଇ ଜାଣିଥିଲାଟା କ୍ଷମା ମାଗମା, ଜାଣିଥିଲାଟା ବୁଝେଇ କରି କହମା।
ରିସିପ୍ଟ କାଟି କରି ରଖିଦେଇତା ହବ, ପଛେ ଚଲି ଦେମା।
ହଁ। ତୁମର ଦାଦା ଆସବାର ଆଗରୁ ସମସ୍ତଙ୍କର ଖୁସି ଲାଗି ମହରା ଟିକେ ଖାଇକରି ଯିମା ପରେ।
ହଁ। ହଁ, ମହରା ଖୁଆବ?
ହଁ।
ଖୁଆ ହଁ ତାହେଲେ।
ହେ ମହରା ରେ।
ହଁ, ହଁ।
ଖାଇଦେମି ହେତକେ ଜାନୁଥିବ।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घरवाली। ଆମକେ ଦୁଇ ଲୋକେ ସାଜବା ଗୋ।
ତୁଇ ବୁଟି ଅଛୁ ଗୋ।
मेरी किस्मत में तू नहीं गो बुठी।
ଏ ବୁଠି सुन।
मेरी किस्मत में तू नहीं, शायद तेरे इंतजार क्यों करता हूँ?
तू नहीं। क्यों करता हूँ?
मैं तो तुझे कल भी प्यार करता था रे सोनी, आज भी प्यार करता हूँ।
तेरे को बूढ़ा बोले भी मैं प्यार करूंगा यार।
मैं पर जिमालू।
ମୋରା ରେ।
ହଁ, ହଁ।
ଖାଇଦେମି ହେତକେ ଜାନୁଥିବୁ। ମୋହରା ରେ। ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ହେ ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ଆରେ ଦିଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। କେବ ଧଡ଼କନ ତିଥି ବତି ଅଛୁରେ ରହିଥିବୁ। ମୋହରା, ମୋହରା ରେ, ଖାଇଦେମି ହେତକେ।